ଆକୁ ମାଡ଼।
ଆମ୍ବୁଲାନ୍ସ ଡାକା ହେଲା ନା ନାଇଁ?
ଏ ଆଖି ଓଲଟେଇ ଦେଲାଣି।
ଆମ୍ବୁଲାନ୍ସ ଡାକିଲା ନା ନାଇଁ?
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ନନ୍ଦୀଗର ତୋଟା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ଥିବା ଚିକେନ ଦୋକାନ ଉପରକୁ ମାଡ଼ିଗଲା ଏକ ପିକଅପ୍ ଭ୍ୟାନ୍। ଫଳରେ ଚିକେନ ଦୋକାନ ଆଗରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ପିକଅପ୍ ଭ୍ୟାନ୍ଟି ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଦୁର୍ଘଟଣାରେ ଜଣେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ମୃତକ ହେଲେ ମାଗୁରା ଗାଁର ପଞ୍ଚୁ ବେହେରା ଓ ଦାମୋଦରପଲ୍ଲୀ ଗାଁର ସୁଜତ ସେଠୀ। ଖବର ପାଇ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।